ସୁନ୍ଦରଗଡ଼ ଜିଲ୍ଲାର ତିନୋଟି କ୍ଲଷ୍ଟରରେ ୱାଟକୋ ଯୋଗାଇ ଦେବ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ, ମେଣ୍ଟିବ ଲୋକଙ୍କ ପାଣିର କଷ୍ଟ। ସୁନ୍ଦରଗଡ଼ ଜିଲ୍ଲାର ତିନୋଟି କ୍ଲଷ୍ଟରରେ ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ, ମେଣ୍ଟିବ ଲୋକଙ୍କ ପାଣିର କଷ୍ଟ। ସେଥି ନିମନ୍ତେ ଆଜି ଭୂମି ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ବୀରମିତ୍ରପୁର ସେକ୍ସନ ଅଫିସ ପରିସରରେ। ଏହି ଭୂମି ପୂଜା କାର୍ଯ୍ୟକ୍ରମରେ ରାଉରକେଲା ପିଏଚ୍ଡି ଡିଭିଜନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତଥା ୱାଟକୋର ଜେନେରାଲ ମ୍ୟାନେଜର ଆଦିଲ ମହମ୍ମଦ ଯୋଗ ଦେଇଥିଲା ବେଳେ ସୁନ୍ଦରଗଡ଼ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରତାପ କିଶୋର ମହାନ୍ତି, ପିଏଚ୍ ସବ୍ ଡିଭିଜନ ସୁନ୍ଦରଗଡ଼ ଉଷାରାଣୀ ଲୁଗୁନ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ନିକୁଞ୍ଜ କାଲୋ ଯୋଗ ଦେଇଥିଲେ। ବୀରମିତ୍ରପୁର ସହକାରୀ ଯନ୍ତ୍ରୀ ପ୍ରଦୀପ୍ତ ମହାପାତ୍ର ଭୂମିପୂଜାରେ କର୍ତ୍ତା ରୂପେ ଉପସ୍ଥିତ ଥିବାବେଳେ ରାଜଗାଙ୍ଗପୁରର ସହକାରୀ ଯନ୍ତ୍ରୀ ନାରାୟଣ ପ୍ରଧାନ ଯୋଗ ଦେଇଥିଲେ। ରାଉରକେଲା ପିଏଚ୍ଡି ଡିଭିଜନରୁ ସହକାରୀ ଯନ୍ତ୍ରୀ ଶ୍ରୀଧର ପଟ୍ଟନାୟକ ଓ ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଭାଷ ରାଉତ ଉପସ୍ଥିତ ରହିଥିବା ବେଳେ କନିଷ୍ଠ ଯନ୍ତ୍ରୀ ଦୁଷ୍ମନ୍ତ ତରାଇ ଭୂମିପୂଜା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ଯୋଗ ଦେଇଥିଲା ବେଳେ ରାଜକମଲ ଜେଭି ଏଜେନ୍ସି ଓ ୱାଟକୋର ମିଳିତ ଉଦ୍ୟମରେ ସୁନ୍ଦରଗଡ଼ ଜିଲ୍ଲାର ତିନୋଟି କ୍ଲଷ୍ଟର ସୁନ୍ଦରଗଡ଼, ବୀରମିତ୍ରପୁର, ରାଜଗାଙ୍ଗପୁର ଓ ସହର ଅଞ୍ଚଳବାସୀଙ୍କ ପାଇଁ ମୋଟ ପାଞ୍ଚଟି ନୂତନ ଇଏସ୍ଆର୍ ଅର୍ଥାତ୍ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ସହିତ ପାଇପ୍ ଲାଇନ୍ ବିଛାଯିବ।
पानी कनेक्शन देंगे।
ଉନ୍ନତ ମାନର ଜ୍ଞାନକୌଶଳ କମ୍ପ୍ୟୁଟରାଇଜ୍ଡ ବିଶୁଦ୍ଧ ପାନୀୟ ଜଳ ଘରକୁ ଘର ପହଞ୍ଚିବ। ସମସ୍ତଙ୍କୁ ମିଳିବ 24 ଘଣ୍ଟିଆ ପାନୀୟ ଜଳ। ଆଉ ଲୋକଙ୍କୁ ପାଣି ସଞ୍ଚୟ କରିବାକୁ ପଡ଼ିବ ନାହିଁ। ଏହି ପାନୀୟ ଜଳ ସିଧାସଳଖ ପାନୀୟ ରୂପେ ବ୍ୟବହାର ହୋଇପାରିବ, ମିନେରାଲ ୱାଟର ଭଳି। ପାଣିକି ଆଉ ଫିଲ୍ଟର କରିବାକୁ ପଡ଼ିବ ନାହିଁ।
तीनों यूएलबी का है।
ପ୍ୟୁରିଫାଇଡ୍ ୱାଟର ସିଷ୍ଟମରେ ଡ୍ରିଙ୍କିଂ ୱାଟର ଘରେ ଘରେ ପହଞ୍ଚିବ। ବୀରମିତ୍ରପୁରର 11 ଗୋଟି ୱାର୍ଡ ଓ ରାଜଗାଙ୍ଗପୁରର 20ଟି ୱାର୍ଡ, ସୁନ୍ଦରଗଡ଼ର 19 ଗୋଟି ୱାର୍ଡର ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଇ ଦେବା ସହିତ ପ୍ରାୟ ଲକ୍ଷାଧିକ ଲୋକଙ୍କ ଜଳକଷ୍ଟ ଦୂର ହେବ ବୋଲି କୁହାଯାଇଛି। ଏଠାରେ ସ୍ମରଣଯୋଗ୍ୟ ଯେ ପୂର୍ବରୁ ସୁନ୍ଦରଗଡ଼ରେ ଛଅଟି ଓଭରହେଡ୍ ପାଣି ଟାଙ୍କି ଥିବାବେଳେ ବୀରମିତ୍ରପୁରରେ ପୂର୍ବରୁ ଦୁଇଟି ପାଣି ଟାଙ୍କି ଥିଲା। ସେହିଭଳି ରାଜଗାଙ୍ଗପୁରରେ ପାଞ୍ଚଟି ଓଭରହେଡ୍ ପାଣି ଟାଙ୍କି ରହିଛି। ବର୍ତ୍ତମାନ ସୁନ୍ଦରଗଡ଼ରେ ତିନୋଟି ନୂତନ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହେବାକୁ ଥିବାବେଳେ ବୀରମିତ୍ରପୁରରେ ଗୋଟିଏ ଓ ରାଜଗାଙ୍ଗପୁରରେ ଆଉ ଗୋଟିଏ ଓଭରହେଡ୍ ଟାଙ୍କି ନିର୍ମାଣ ହେବ। ରାଜକମଲ ଅଶୋକ ଜେଭି ଏଜେନ୍ସି ଓ ୱାଟକୋ ମିଳିତ ଉଦ୍ୟମରେ ଏହି ଭୂମି ପୂଜା କାର୍ଯ୍ୟକ୍ରମରେ ପ୍ରୋଜେକ୍ଟ ମ୍ୟାନେଜର ଶ୍ରୀ ଚନ୍ଦ୍ରଶେଖର ଭୂମି ପୂଜା କାର୍ଯ୍ୟକ୍ରମର ଆୟୋଜନ କରିଥିବା ବେଳେ ଏହି ପ୍ରୋଜେକ୍ଟଟି 2 ବର୍ଷରେ ଶେଷ ହେବାକୁ ଥିବାବେଳେ 3 ବର୍ଷ ମେଣ୍ଟେନାନ୍ସ, ସମୁଦାୟ 5 ବର୍ଷର ଅବଧି ରହିଥିବା ଜଣାପଡ଼ିଛି। ପ୍ରୋଜେକ୍ଟ ଶେଷ ହେଲେ ଏହି ପାନୀୟ ଜଳ ବ୍ୟବସ୍ଥା ୱାଟକୋକୁ ହସ୍ତାନ୍ତର କରାଯିବ। ଏହି ପ୍ରୋଜେକ୍ଟ 67 କୋଟି 4 ଲକ୍ଷ ଟଙ୍କା ବ୍ୟୟବରାଦ ରହିଥିବା ବେଳେ ଉନ୍ନତ ଜ୍ଞାନକୌଶଳରେ ନିର୍ମିତ purified drinking water supply system ଓଡ଼ିଶାରେ ପ୍ରଥମ କରି ପୁରୀ ଜିଲ୍ଲା ଟାଉନରେ ଆରମ୍ଭ ହୋଇଛି ଏବଂ ଏହା ଫଳପ୍ରଦ ହୋଇଥିବା ଜଣାପଡ଼ିଛି। ଏହି ପ୍ରୋଜେକ୍ଟରେ ଓଡ଼ିଶା ଖଣିଜ ସମୃଦ୍ଧ କ୍ଷେତ୍ର ବିକାଶ ନିଗମ ପାଣ୍ଠି ଜରିଆରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ସମସ୍ତଙ୍କ ଘରେ ଘରେ ଟ୍ୟାପ୍ ସାଙ୍ଗକୁ ସଦାସର୍ବଦା ପାଣି ବ୍ୟବସ୍ଥା ସୁନ୍ଦରଗଡ଼ ଜିଲ୍ଲାକୁ ପାନୀୟ ଜଳ ସଙ୍କଟରୁ ଯେ ନିଶ୍ଚିତ ମୁକ୍ତି ମିଳିବ, ଏଥିରୁ ତିଳେ ମାତ୍ର ସନ୍ଦେହ ନାହିଁ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।